ଶିମିଳିପାଳରେ କଳା ମହାବଳକୁ ମାରିଦେଲେ ଶିକାରୀ। ମହାବଳ ଚମଡ଼ା ଜବତ ସହ 4 ଶିକାରୀ ଗିରଫ। ଛାଲ ଜବତ କରିଥିଲା ଡୁକୁରା ରେଞ୍ଜ ବନ ବିଭାଗ। ଗିରଫ ଶିକାରୀ ଉଦଳା ଅଞ୍ଚଳର, ଆଉ 2 ଶିକାରୀ ଫେରାର ସୂଚନା। 3 ଦିନ ଧରି ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ଘଟଣା। ବୈଠକ ପରେ ଆଇନ ମନ୍ତ୍ରୀଙ୍କ ଚେତାବନୀ। କହିଲେ, କିଛି ଲୋକ ମୁଣ୍ଡ ପୁରାଇ ସେକୁଛନ୍ତି ରାଜନୈତିକ ରୁଟି। ଏପଟେ ଆଜିର ବୈଠକରେ ନିଷ୍କର୍ଷ ନ ଆସିବାରୁ ଅପରାହ୍ନରେ ପୁଣି ବସିବ ଟ୍ରଷ୍ଟ ବୋର୍ଡ ବୈଠକ। ଭୁବନେଶ୍ୱର ବିମାନ ବନ୍ଦରରୁ ବିପୁଳ ନିଶାଦ୍ରବ୍ୟ ଜବତ ଘଟଣାରେ ଜଣେ ଯାତ୍ରୀ ଗିରଫ। ଜବତ ନିଶାଦ୍ରବ୍ୟର ମୂଲ୍ୟ 4 କୋଟିରୁ ଅଧିକ। ସେପଟେ ମାଦକ ଦ୍ରବ୍ୟ ବନ୍ଦ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ରାଜ୍ୟରେ ବନ୍ଦ ହେବ ବେଆଇନ ମଦ ଓ ଡ୍ରଗ୍ସ କାରବାର। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବିଜେଡିର ମେଳି। ଏକାଠି ହେଲେ ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ ଓ ଭୂପିନ୍ଦର ସିଂଙ୍କ ଭଳି ପ୍ରମୁଖ ନେତା। ବରିଷ୍ଠ ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା ପରେ ପ୍ରସନ୍ନ କହିଲେ, ଅସୁସ୍ଥତା ଥିବାରୁ ଭେଟିବାକୁ ଆସିଥିଲେ ବନ୍ଧୁ। ବ୍ରଜରାଜନଗର ପୌରାଧ୍ୟକ୍ଷଙ୍କ ବିରୋଧ ଅନାସ୍ଥା ଭୋଟିଂ। ବିଜେଡିରୁ ପୌରାଧ୍ୟକ୍ଷା ଥିବା ଯାଜ୍ଞସେନୀ ଓରାମଙ୍କ ବିରୋଧରେ 20 ଦଳୀୟ କାଉନସିଲରଙ୍କ ମେଳି। ସଭାପତି ନବୀନଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଭାଇରାଲ। କହିଲେ, ପରିବାର ଲୋକେ ପଛରେ ଲାଗିଲେ ସମାପ୍ତ ହୋଇଯିବ ଦଳ। କେନ୍ଦୁଝରରେ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ ଯୋଜନାର ଶୁଭାରମ୍ଭ କଲେ ସିଏମ୍। 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରେ ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମର କରିବେ ଉଦ୍ଘାଟନ। ଏବଂ ସଶକ୍ତ ହେଲା ଭାରତୀୟ ନୌସେନା। ସାମିଲ ହେଲେ 3 ଯୁଦ୍ଧ ଜାହାଜ। ମୁମ୍ବାଇ ନାଭାଲ ଡକୟାର୍ଡରେ ଦେଶ ପାଇଁ ଉତ୍ସର୍ଗ କଲେ ମୋଦି। କହିଲେ, ଏକବିଂଶ ଶତାବ୍ଦୀରେ ନୌବାହିନୀକୁ ଶକ୍ତିଶାଳୀ କରିବାକୁ ନିଆଯାଇଛି ବଡ଼ ପଦକ୍ଷେପ। ସେପଟେ ଭାରତୀୟ ସ୍ଥଳସେନା ପାଳୁଛି 77ତମ ପ୍ରତିଷ୍ଠା ଦିବସ।